ଖଣ୍ଡେ ମିଠା ଅଛି ଆଜି, ମାନେ କାଲି ଭାର ଥିବ, ଆଜି ସଡନ୍ କାମଟା ଆସିଲା। 1.5 କୁଇଣ୍ଟାଲ ଖଣ୍ଡେ ମିଠା ହେବ। ନଡ଼ୁ ଅଛି, ଖାସ୍ତା ଅଛି, ଜିଲାପି ଅଛି, ହଁ, ଆଉ ଫେଣି ଅଛି, ଡାଳି ଗଜା ଅଛି, ନବନସା ଅଛି, କ୍ଷୀର ଗଜା ଅଛି, ବାଲସୋ ଅଛି, ମାନେ 8-10 ପ୍ରକାର ଆଇଟମ୍ ଅଛି। ବର୍ତ୍ତମାନ ତ ରାତି 10ଟା ବାଜିଲା, ଖାଲି ନଡ଼ୁ ବାଡ଼ିଆ ହେଉଛି କାମ, ଦାନା ବାଡ଼ିଆ ଚାଲିଛି ବର୍ତ୍ତମାନ। ହଁ, କଣ୍ଟିନ୍ୟୁ ତ ସବୁ ଭିଡ଼ିଓ କରିପାରିବେନି, କାହିଁକିନା ରାତି ବେଳା କାମ ହେବ ସବୁଯାକ, ରାତି ବେଳା କାମ ହେବ, ସବୁ ଭିଡ଼ିଓ ତ ଆସିପାରିବନି। ଯେତିକି ଭିଡ଼ିଓ ଆସିବ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ। ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କମେଣ୍ଟ ଗୋଟେ କରିବେ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ନଡ଼ୁ ବାଡ଼ିଆ ବାଡ଼ି ଚାଲିଛି। ଏ ଶିରା ବସୁଛି, ଏଠି ମଇଦା ମିଠା ଗଜା ହେବ। ବର୍ତ୍ତମାନ ଶିରା ବସୁଛି ଏପଟେ, ଦେଖିପାରୁଥିବେ। ଆଉ ଏପଟେ ଦାନା ବାଡ଼ିଆ ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ନଡ଼ୁ ଦାନା ବାଡ଼ିଆ ସରିଗଲା। ଏଇକା ବାଲସେ ହେଉଛି, ଦେଖନ୍ତୁ ବାଲସେ ପଡ଼ୁଛି। ଯେ ଭିଡ଼ିଓ କରିବାକୁ କେହି ନାହାନ୍ତି ତ ସେଥିପାଇଁ ପୁଅ ହେରିକା କେହି ନାହାନ୍ତି, ବର୍ତ୍ତମାନ ଏକୁଟିଆ ଅଛି। ଏଠି ଆମର ଜଣେ ମଉସା ଅଛନ୍ତି ଏ ପାଖରେ, ଇଏ ମଇଦା ଚକଟା ଚକଟି କରୁଛନ୍ତି। ଇଏ ଖାସ୍ତା ଗଜା ପଡ଼ିଛି। ଖାସ୍ତା ଗଜା ଭାଗ ହେଉଛି ମଇଦା 5 କେଜି, ଆଉ ଅଏଲ୍ ହେଉଛି 1 କେଜି, ଆଉ ବେକିଂ ସୋଡ଼ା 25 ଗ୍ରାମ, ପାନ ମଧୁରୀ ପଡ଼ିକି ଦଳା ହେଉଛି। ଇଏ ସେମିତି ବାଲସେ ହେଇଛି। ଇଏ ହେଉଛି ମଇଦା 5 କେଜି, ଆଉ ବେକିଂ ସୋଡ଼ା 25 ଗ୍ରାମ, ଆଉ ପାନ ମଧୁରୀ ମସଲା ପଡ଼ିକି, ଗୁଜୁରାତି ମସଲା ପଡ଼ିକି ଦଳା ହେଇଛି। ଶିରା ବର୍ତ୍ତମାନ ରେଡ଼ି ହେଇଯାଇଛି, ଶିରା ରେଡ଼ି ହେଇଯାଇଛି। ସେପଟେ ବାଲସେ ବାହାରିବାକୁ ପଡ଼ିଛି, ଦେଖୁଥିବେ, ବାଲସେ ପାଇଁ ପଡ଼ିଛି। ଭିଡ଼ିଓ ତ ଫୁଲ୍ ଭିଡ଼ିଓ କରିପାରିବିନି, କାହିଁକିନା ଇଆଡ଼େ ଏକୁଟିଆ, ଇଆଡ଼େ କାମ କରିବି ନା ଭିଡ଼ିଓ କରିବି, ଆଉ ସେଥିପାଇଁ ଇଏ କରିପାରୁନି। ଏ ଛୁଆ ଯଦି ପାଖରେ ଥାଆନ୍ତେ, ରାତିଟା ଛୁଆମାନେ ଶୋଇଛନ୍ତି ସେପଟେ, ଏପଟେ ଆସିକି ରାତି ଆମେ ଯାଇ କାମ କରିବାକୁ ପଡ଼ୁଛି। ରାତି ପାଇଲେ ଭାର ଯିବ ତାଙ୍କର। ତାଙ୍କର ଯିବାର ନଥିଲା, ହଠାତ୍ ଆସିଲା, ମୋତେ କହିଲେ, ଆଉ ଆସିକି କାମ କରିବାକୁ ପଡ଼ିଲା। ଦେଖୁଥିବେ, ବର୍ତ୍ତମାନ ସାଙ୍ଗମାନେ ଖାସ୍ତା ଗଜା କଟା ହେଇଯାଉଛି। ଖାସ୍ତା ଗଜା କଟା ହେଇଛି, ବର୍ତ୍ତମାନ ଭାରିଟା ଖାସ୍ତା ଗଜା ପଡ଼ିଛି। ବାଲସେ ହେଇଗଲାଣି, ଆଉ ବାଲସେ ହେଇଗଲାଣି। ଏ ବର୍ତ୍ତମାନ ଖାସ୍ତା ଗଜା ପଡ଼ୁଛି, ଦେଖୁଥିବେ। ଏ ଖାସ୍ତା ଗଜା ବାହାରିବାକୁ ପଡ଼ୁଛି, ଆଉ ବାହାରି ହେବ। ତ 15 କିଲୋ ଲେଖା ମାଲ ତିଆରି ହେଉଛି, ଗୋଟେ ଜିନିଷ 15 କିଲୋ ଲେଖା ତିଆରି ହେଉଛି। ଏବେ 8 ପ୍ରକାର ଆଇଟମ୍ ଅଛି। ନଡ଼ୁ ଦାନା ବାଡ଼ିଆ ହେଇଗଲା, ବାଲସେ ହେଇଗଲା, ବାଲସା ଏଇଟା ଖାସ୍ତା ଗଜା ପଡ଼ୁଛି। ତା ପଛରେ ଡାଳି ଗଜା ହେବ, କ୍ଷୀର ଗଜା ହେବ, ଲବଙ୍ଗଲତା ହେବ, ଫେଣି ହେବ, ଜିଲାପି ହେବ, ଉଖୁଡ଼ା ହେବ। ଏମିତି ଦୁନିଆ କାମ ସବୁ ପଡ଼ିକି ରହିଲାଣି। ଏ ବର୍ଷ ମଉସା ଆମର ଚକଟା ଚକଟିରେ ବ୍ୟସ୍ତ ଅଛନ୍ତି। ସେ ଭାରି ଭାରି ଚକଟି ଦେଉଛନ୍ତି, ସେ ମଇଦା ଚକଟା ଚାଲିଛି, ଆଡ଼େ କାମ ଚାଲିଛି। ହେଲା, ଆଉ ରାତି 1:15 ହେଲାଣି, 1:15। ହଁ, 1:15 ହେଲାଣି। ଏ ଦେଖୁଥିବେ, ଖାସ୍ତା ହେଇଗଲାଣି। ଖାସ୍ତା ଗଜାଟା କାଟିଦେବା, ଗ୍ୟାସଟାକୁ ନିଭେଇ ଦେଲେ ଟିକେ ଥଣ୍ଡା ପଡ଼ିଗଲେ କଢ଼ା ହେଇଯିବ ଖାସ୍ତା ଗଜାଟା। କଢ଼ା ହେଇକି ଡାଇରେକ୍ଟ ଶିରାରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରାତି 1:15, 1:30 ହେଲାଣି। ଏଇଠି ଖାସ୍ତା ଗଜା ବାହାରିଲା, ଦେଖ, ଏଇଠି ଖାସ୍ତା ଗଜା ବାହାରିଲା।
ରାତି ସାରା କାମ ଚାଲିଛି, ରାତି ସାରା ଚାଲିଛି। କାଲି ଦିନ 2ଟା 3ଟା ହେଇପାରେ। କାଲି ପୁଣି ଗୋଟେ ଅଛି ଆମର, ପୁଣି ରୋଷେଇ କାମ, ପୁଣି ଜଣଙ୍କ ଜନ୍ମଦିନ ରୋଷେଇ ଅଛି। ଦେଖନ୍ତୁ, ଶିରା ପଡ଼ିଲା, ଶିରାରେ ପଡ଼ିଗଲା। ଏବେ ପୁରା ଶିରା ଷ୍ଟକ୍ ହେଇକି ଅଛି। ଆଉ ମାଲ ଛଣା ହେବ, ଡାଇରେକ୍ଟ ଶିରାରେ ପଡ଼ିବ। ଦେଖୁଛନ୍ତି, ଆଉ ଛୁଆ ଗୁଡ଼ା ତ ଶୋଇଛନ୍ତି। କାଲି ସରସ୍ୱତୀ ପୂଜା, ରାତି ପାଇଲେ ସରସ୍ୱତୀ ପୂଜା। ଛୁଆମାନେ ସବୁ ଶୋଇଛନ୍ତି, ଛୁଆମାନେ କେହି ଆସିନାହାନ୍ତି ଏଠିକି। ପାଠ ପଢ଼ା ଛୁଆ, ଛୋଟ ଛୁଆ ଗୁଡ଼ା, ତାଙ୍କୁ କ'ଣ ନେଇକି ଆସିବୁ? ଆମର ଜଣେ ମଉସା ଯାଆନ୍ତି ସାଙ୍ଗରେ, ସେ ମଉସାଙ୍କର ଆଜି କାମ ପଡ଼ିଯାଇଛି, ସେ ଆସିପାରିଲେନି। ଆଉ ଜଣେ ମଉସା ଆମ ସାଙ୍ଗରେ ଆସିଛନ୍ତି। ସାଙ୍ଗମାନେ, ରାତି ସାରା କାମ କରି କରି ବର୍ତ୍ତମାନ 4-6 ପେଟି ଖଣ୍ଡେ ହେଇଛି। ତାପରେ ନଡ଼ୁ ପାଗ ହେଇକି ଥୁଆ ହେଇଛି। ଲବଣତା, ଇଏ ହେଉଛି ଖାସ୍ତା ଗଜା, ଡାଳି ଗଜା, ବାଲସୁ ଆଉ କ୍ଷୀର ଗଜା ହେବ। ଏଠି ଇଏ ହେଇକି ଥୁଆ ହେଇଛି। ତେଲଟା ସରିଗଲା ତ, ଆସି ଯାଇଛନ୍ତି ତେଲ ପାଇଁକା ଯାଇଛନ୍ତି। ସେ ଶିରା ହେଇକି ରେଡ଼ି ହେଇକି ରହିଲାଣି। ରାତି ସାରା କାମ ଚାଲିଛି। ଏଠି କ୍ଷୀର ଗଜା ପାଇଁକା ରେଡ଼ି ହେଇକି ଥୁଆ ହେଇଛି। କ୍ଷୀର ଗଜା ବର୍ତ୍ତମାନ ହେବ। ଆଉ ତ ଆଜି ଭିଡ଼ିଓ ଫିଡ଼ିଓ ହେବନି, ଏଇ ଭିଡ଼ିଓଟା ପକେଇଦେବା। ଯେଉଁମାନେ ବି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହାର ବି ଯେତେବେଳେ କାମ ଫାମ ପଡ଼ିବ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନମ୍ବର ଦେଇଦେବି, କଥାବାର୍ତ୍ତା ହେବ, କାମ ହେବ। ଭାର ପୁଆଣି, ରୋଷେଇ ବାସ ସବୁ କାମ। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ କ୍ଷୀର ଗଜା ହେଉଛି। ଦେଖନ୍ତୁ କ୍ଷୀର ଗଜା, ଇଏ କ୍ଷୀର ଗଜା ଦେଖନ୍ତୁ ତିଆରି ହେଇ ଚାଲିଛି। ଏ କ୍ଷୀର ଗଜା ରେସିପିଟା ମୁଁ କହିପାରିଲିନି କି ଦେଖେଇ ପାରିଲିନି, କାହିଁକିନା ରାତି ଯାଇ କାମ କରିଛି। କ୍ଷୀର ଗଜାରେ କିଲେ ମଇଦା, 250 ଗ୍ରାମ ଅମୁଲ, ଇଏ ଅମୁଲ ନଦେଲେ ଖୁଆ ଅଧ କିଲୋ ଦେଲେ ଚଳିବ। ଜାଇଫଳ, ଅଳେଇଚ, ଗୁଜୁରାତି, ପାନମଧୁରୀ, ବେକିଂ ସୋଡ଼ା ସବୁ ପଡ଼ିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ବର୍ତ୍ତମାନ ଭାରି ପକେଇଛି। ତେଲ ସରିଯାଇଥିଲା ତ ରାତିରେ, ଆଉ ରାତି ଯାକ କାମ ଚାଲିଛି। ଭାରି ଏଠି ପଡ଼ିଛି, ହେଲା ତେଲରେ ଭାରି ପଡ଼ିଛି। ବର୍ତ୍ତମାନ ଛଣା ଚାଲିଛି। ଏଠି ମଇଦା ଫେଣି ଥୁଆ ହେଇଛି। ଦେଖନ୍ତୁ, ମଇଦା ଉପରେ ଚକଟା ହେଇକି ଥୁଆ ହେଇଛି କ୍ଷୀର ଗଜା। ସେପଟେ ଫେଣି ହେବ, ସେପଟେ ନଡ଼ୁ ଗୋଳା ଚାଲିଛି। ସେପଟେ ଦେଖନ୍ତୁ କାମ ଚାଲିଛି। ଭିଡ଼ିଓଟି ଯେଉଁମାନେ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯାହା ଯେତେବେଳେ କାମ ଫାମ ପଡ଼ିବ, ଆମକୁ କଣ୍ଟାକ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, କ୍ଷୀର ଗଜା ଭାରିଟା ହେଇଗଲାଣି। କ୍ଷୀର ଗଜା ଏ ବର୍ତ୍ତମାନ କଢ଼ା ହେବ, ଦେଖିପାରୁଥିବେ। ଆଉ ଏଠି ପୁଣି ଭାରି ରେଡ଼ି ହେଇକି ରହିଛି। ଆହୁରି ଭାରି ଏଥିରେ ପୁଣି ଅଛି ରେଡ଼ି ହେଇକି, ଏ ପୁଣି ବନା ହେବ। ଆଉ ଶିରା ତ ସେପଟେ ରେଡ଼ି ହେଇକି ଅଛି। କ୍ଷୀର ଗଜା କାହାର ପସନ୍ଦ କମେଣ୍ଟ କରିବେ ସାଙ୍ଗମାନେ।
ନାଇଁ, ସେ ଡାଇନିଂରେ ଯାହା କରିଥାନ୍ତା। ଆଉ କଣ ଯାହା କରିବେ, ସେ ଚାବି ଦିଆହବ। ଯାହା ବି
ହେଇଗଲା, ତାକୁ ବାହାର କରିଦେବା, ଶିରାରେ ପଡ଼ିବ।
ଅଛି ତାର ବଳ ବିକା ଅଛି, ବଳ ଚମ୍ପା ବାଇଆଣି।
ଶିରାରେ ପକେଇ ପଡ଼ିଗଲା ଦେଖନ୍ତୁ।
ହେବେ ନାହିଁ।
ସବୁ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖେଇ ପାରିଲିନି, ନେକ୍ସଟ ଟାଇମ୍ରେ ଫୁଲ୍ ଭିଡ଼ିଓ ଆସିବ।
ଫୁଲ୍ ରେସିପି ଆସିବ, ଦେଖିବେ। ଆଉ ସେଠି ଦାବି ଦିଅ। ଶିରାରେ ପଡ଼ିଗଲା। ଭାରି ହେଇଗଲା, ଆଉ ଭାରି ପକେଇବା। ଏ ତେଲ ଟିକେ ଥଣ୍ଡା ହେଲେ ପଡ଼ିବ। ଦେଖନ୍ତୁ କ'ଣ ଥଣ୍ଡା ତେଲରେ ପଡ଼ୁଛି। ଏ ବର୍ତ୍ତମାନ ଏକ ଥଣ୍ଡା ତେଲରେ ପକାଯାଉଛି। ଦେଖନ୍ତୁ, ଏ ଥଣ୍ଡା ତେଲରେ ପଡ଼ିବ, କାରଣ ଗରମ ତେଲରେ ପଡ଼ିଗଲେ ମାନେ ଜିନିଷଟା ହାର୍ଡ଼ ହେଇଯିବ, ଖାସ୍ତା ଆସିବନି ଠିକ୍।
ଅଜୟ, ଇଏ ଥଣ୍ଡା ତେଲରେ ପଡ଼େ?
ହଁ।
ଆଉ ଖାସ୍ତା ତତଲା ତେଲରେ ପଡ଼େନି?
ତତଲା ତେଲ ପଡ଼ିଲେ ଜିନିଷଟା ହାର୍ଡ଼ ହେଇଯିବ।
ହାର୍ଡ଼ ହେଇଯିବ।
ହୁଁ।
ମୁଁ ସେଇଆ ଜାଣିଛି।
ଏପଟେ ଭାରି ଶିରାରେ ପଡ଼ିଛି, ଏପଟେ ଭାରି ଥଣ୍ଡା ତେଲ ହେଇକି ପଡ଼ୁଛି।
ଥଣ୍ଡା ତେଲରେ ପଡ଼ିବ, ଦେଖ।
ବର୍ତ୍ତମାନ ଫେଣି ଛଣାଛଣି ଚାଲିଛି, ଦେଖୁଥିବେ। ବର୍ତ୍ତମାନ ଫେଣି ଛଣା ହେଉଛି। ଫେଣି କରି ପଡ଼ିଛି କରି। କାମ ସରିଗଲାଣି ତ। ଫେଣି ଲାଷ୍ଟ ଥିଲା, ଫେଣି ଜିଲାପି ଅଛି ପଡ଼ିବାର। ଦେଖୁଥିବେ, ଫେଣି କେମିତି ଜାଲି ପଡ଼ିକି ଆସୁଛି। ଏ ଫେଣି ପଡ଼ୁଛି। ହଁ, ଭିଡ଼ିଓ କରିହେଉନି ଆଉ। ଏଇଟା କଟା ହେଇଛି, ବେଲା ହବ ସବୁ। ହଁ, ନୁଆଇଲ ମଉସା, ସେ ତସଲାଟା ନୁଆଇଲ। ଏଇ ଦେଖନ୍ତୁ, ଫେଣି ହେଇଛି। ବର୍ତ୍ତମାନ ଫେଣି ହେଉଛି, ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ଫେଣି କାମ ସରିଗଲା। ଫେଣି କାମ ସରିଗଲା। ବର୍ତ୍ତମାନ ଲାଷ୍ଟ କାମ ଫାଇନାଲ୍ ରହିଲା ଜିଲାପି। ଇଏ ବର୍ତ୍ତମାନ ଜିଲାପି ପଡ଼ିବ, ଗୋଳା ହେଇକି ଥୁଆ ହେଇଛି। ଫେଣି କାମ ସରିଗଲା, ବର୍ତ୍ତମାନ ସବୁ କାମ ସରିଗଲା। ଆଉ ଜିଲାପି ଉଖୁଡ଼ା ଲାଷ୍ଟ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଜିଲାପି ପଡ଼ିଗଲାଣି। ଆଉ ଏଇ ଜିଲାପି ସେ ପଡ଼ୁଛି, ଦେଖନ୍ତୁ, ଏପଟେ ଜିଲାପି ପଡ଼ୁଛି, ଏପଟେ ଜିଲାପି ପକଉ। ଦେଖ, କାମ ସରିଗଲାଣି, ଆଉ ଖାଲି ଜିଲାପିଟା ଅଛି ବାକି। ଜିଲାପି ଅଛି, ଗୁଲୁଗୁଲା, ଏଇ ଗୁଲୁଗୁଲା ଉଖୁଡ଼ାଟା ହବ। ଜିଲାପି ସରିଗଲେ ଫାଇନାଲ୍, ଆଉ ଉଖୁଡ଼ାଟା ହବ। ଏଇ ଭାଇଙ୍କର ହେଉଛି, ଏଇ ଭାଇ ଛିଡ଼ା ହେଇଛି, ତାଙ୍କରି ହେଉଛି।
ପାଣି ସିନା ବହୁତ ପଶିଯାଉଛି ତା ଭିତରେ।
ଆଉ ଜିଲାପି ପକେଇବା। ଦେଖନ୍ତୁ କେମିତି ଜିଲାପି ପଡ଼ୁଛି। ସମସ୍ତେ କପଡ଼ା ପକାଉଥିବେ, ଆଉ ମୋର ହେଉଛି ସଢ଼େଇରେ। ଇଏ ହେଉଛି ବିରି ଚାଉଳ, ବିରି ଚାଉଳରେ ଜିଲାପି ପଡ଼ୁଛି। ଇଏ ମଇଦା ନୁହେଁ, ବିରି ଚାଉଳ ବଟା ହେଇଛି।
ଏ ମଇଦା ବି।
ଦେଖନ୍ତୁ, ଇଏ ବିରି ଚାଉଳରେ ତିଆରି ଜିଲାପି।